ଆଜ୍ଞା ନମସ୍କାର, ଜୟ ମାଁ ଦୁର୍ଗାଦେବୀ ଦଣ୍ଡ ରାଧା ଦଣ୍ଡ ମିଡ଼ିଆରେ ଆପଣମାନେ ଦେଖିପାରିବେ। ସେ ରାଧା ଦଣ୍ଡ ମିଡ଼ିଆକେ ଆପଣମାନେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍। ଆମର ଏ ଦଣ୍ଡ ରିହର୍ସାଲ ଭିଡ଼ିଓ ଆପଣମାନେ ଦେଖିପାରିବେ।
ଏ ହେ!
ନନି ଲୋ, ଏ ସେ ପିଲା କେନୁ ଆସିଛନ୍ ଯେ ତାଙ୍କର ନାଁ ଗାଁ ଟିକେ ପଚରାବ ଯ ତ।
ସତେ କେଲୋ?
ହଁ।
କିଏ ଆସିଛନ୍ କାଲୋ?
ହଏ, କିଏ ଗୋଟେ ତ ଆସିକରି ଡାକୁଛନ୍ ବାଟ ଦୁଆରେ।
ହେନ୍ତା କେ?
ହଁ।
ଯେ ନାଗ ମାମୁ କୁହ।
ମାମୁ କେନ୍ତା ବଲସି ରେ, ପାସ୍କେ ଦୌଡ଼ି ଆଇସି।
କାଁ ହେଲା ସେକୁ?
ହଁ, କାଣା କହୁଛୁ କହ।
ଯେ ଆମର ଘରକେ ପୁରା କିଏ ଆସିଛ?
ହଏ।
ଯେ ତାଙ୍କର ନାଁ ଗାଁ କାଣା ଗୋ?
ବାବୁ ନା ହଉଛେ ଉଗ୍ରେ ଷଣ୍ଢ।
ହଏ।
ମୋର୍ ନା ହଉଛେ ବଲିଆର ସିଂ, ଭୁସି ଦେମି ଖୁସି ହେଇଯିବୁ ଯା।
ସତେ ଗୋ, ଦୁଇଟା ଷଡ଼ ଆସିଛ ବୋଲ।
ହଁ।
ଯେ ନାଗ ବାବୁ ଗୋ, ତମର ପ୍ରକୃତରେ କାଇଁ ନାଗ, ତମ କେନୁ ଆସିଛ?
ଓ ମୋର ନାଁ ତୁମେ ସୁର ପାଇବାର?
ନେ ପାଇବାର ବୋଲି ପଚରଉଛୁ ସିନେ।
ମୋର ନାଁ କୃଷ୍ଣ ଗୋ।
ଯେ ବହୁଲ,
ଓ
ଏ ଭାଇ କୃଷ୍ଣ ଆସିଛନ୍ ପରେ ଲୋ।
ସତେ ତାଙ୍କର ନା କୃଷ୍ଣଚନ୍ଦ୍ର?
ହେନ୍ତା ବୋଲୁଛନ୍ ତ।
ଏ ବନି, ତାହେଲେ ତାକୁ ପ୍ରଶ୍ନ ଗୋଟେ ପଚରାମା।
ୱା। ସତେ।
ଆଁ କଳା କାହ୍ନୁ କହ ବଂଶୀ ବଦନ କହ ମୋହନ, କହ କଳା କାହ୍ନୁ ବଂଶୀ ବଦନ କହ ମୋହନ, ଗୋପପୁର ତୁମେ ନନ୍ଦ ନନ୍ଦନ ଗୋ କହ ମୋହନ, କହ କଳା କାହ୍ନୁ ବଂଶୀ ବଦନ ଗୋ କହ ମୋହନ।
ହଉଛେ।
ଏ ନନି, ତୋଙ୍ଗେ ମଦନ ପିନ୍ଧେ ଘନ ଘନ, ତୋଙ୍ଗେ ମଦନ କହ ଘନ ଘନ, ତୋଙ୍ଗେ ମଦନ ପିନ୍ଧେ ଘନ ଘନ, କହ ପଞ୍ଚବାଣ ତୁମେ ନାମ ଗୋ କହ
ୱା।
ହଉଛେ।
ମୋହନ, କହ କଳା କାହ୍ନୁ ବଂଶୀ ବଦନ ଗୋ କହ ମୋହନ। ଯେ ନାଲୋ ନନି, ସେମାନେ ଯଦି କୃଷ୍ଣଚନ୍ଦ୍ର ମଦନ ବାଣରେ ଆସିଛନ୍, ଯେ ପାଞ୍ଚଟା ବାଣ ଯେନ୍ ଅଛେ ସେ ପଞ୍ଚ ବାଣର ନାମ ମାନେ କାଣା କାଣା ଟିକେ ପଚରେଇକିରି ଆସିବ ଯ ତ କହିପାରବେ କାଁ ଯେ?
ୱା। ହଏ। ହଏ ଲୋ। ଯେ ନାଗ ବାବୁ ଗୋ, ଯେ ତମେ ପଞ୍ଚ ବାଣରେ ଆସିଛ ଗୋ, ସେ ବାଣ ମାନଙ୍କର ନାଁ ଟିକେ କହିଦିଅ ଗୋ।
ଓ ସେ ନା କହିଲେ ଯେ ବିଶ୍ୱାସ କରବ
ହଁ, ନେଇଲେ କାଁ ବୋଲି
ହଏ, ନହେଲେ ନାଇଁ ବିଶ୍ୱାସ କର।
ସଖା ବୋଲିଆ।
ବିଶ୍ୱାସ କରମୁ?
ଓ
ମାଇ ଘରେ ଆମକୁ ପଞ୍ଚବାଣ କଥା ପୁଛା କରିଛନ୍।
ହଁ।
ମାଇ ଗୋ, ତୁମେ ମନ ଦେଇକରି ଶୁଣ ଧନ।
ଓ ହଏ ଗୋ, କହ ପିଲା।
ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ଧନୀ, ଯାହା ପୁଚ୍ଛା କଲ ଭାନୁନନ୍ଦିନୀ।
ବୋଲ ବେଟା।
ଅଙ୍ଗେ ମୋର ବିନ୍ଦୁ ଅଛି ମଦନ, ମଦନ କାତରେ ଅସ୍ଥିର ମନ ଗୋ, ପୁଚ୍ଛା କଲ ପଞ୍ଚବାଣ। ତୋ ଆଗେ ଚତୁରୀ କହୁଛି ବିସ୍ତାରୀ, ଆଗ ତୋ ଆଗେ ଚତୁରୀ ଗୋ କହୁଛି ବିସ୍ତାରୀ।
ହଁ।
ମନ କର୍ଣ୍ଣ ଦେଇ ଶୁଣ ପ୍ରାଣ ଧନ ଗୋ, ମନ କର୍ଣ୍ଣ ଦେଇ ଶୁଣ।
ତାକେ ଟିକେ ତା ଧରତି ନା ଦେ।
ଆଗ ଦହନ ଶୋଷଣ ପୁଣି ଉଦ୍ୟାନ୍ୟ ମାରଣ ଆମଞ୍ଚନ ପଞ୍ଚବାଣ। ଆଗ ଦହନ ଶୋଷଣ ପୁଣି ଉଦ୍ୟାନ୍ୟ ମାରଣ ଆମଞ୍ଚନ ପଞ୍ଚବାଣ।
ବୋଲ।
ଦେଖ ହରିବଂଶ ଷଷ୍ଠ ଖଣ୍ଡରେ ଲେଖା ଅଛି 77 ପୃଷ୍ଠାରେ ଗୋ, କହେ ହୀନ ଉଗ୍ରସେନ।
ସତେ କେ?
ହଁ।
ତାଙ୍କର ସାନ ଭାଇ ଗୋ ସଂସାରୁ ଦୂରେଇ
ହଏ।
ଆଚ୍ଛା।
ସ୍ୱର୍ଗକୁ କଲେ ଗୋ ମନ ପ୍ରାଣ ଧନ ଗୋ, ଶେଷ ଦେବ ତାଙ୍କର ନାମ।
ଏ
ସଖା, ହେଲା କି ନାଇଁ ଆମର ଉତ୍ତର?
ଓ ଆଗ ହେଲା କି ଦୁସରା ପ୍ରକାରେ ବୁଝାମୁ କହ।
ଏ ନନି, ଯେ ତୁମର ମନକେ କେନ୍ତା ଗଲା ବୋ?
ୱା।
ହେଁ, ବହୁଟୁରି ଖୁଲବାର କଥା କହେସି।
ଖୁଲମି କାଲୋ।
ତାଲା ଖୋଲମି କାଁ ବୋଲଛନ୍।
ହଏ।
ହେନ୍ତା ନାଇଁ, ସେ ତୁମର ମନକେ କେନ୍ତା ଗଲା ବାବୁ ଘରେ ଯେନ୍ ପ୍ରଶ୍ନ ଉତ୍ତରଟା ଦେଲେ?
ମୋର ତ ମନକେ ଯାଇଛେ ଲୋ।
ହଁ, ଯାଇଛେ ବୋଲେ ହେଇଛେ ଗୋ ମାମୁ।
ସଖା, ଜଣେ ଯଦି ଜଣେକେ ଢେଙ୍କାଲଟେ ମାରିଲେ ତାର ଲାଗି ଗୋଟେ ସେ ପଥରଟା ହେଲେ କିଏ ବହନ କରବା?
ଓ ତା ଲାଗି ପଥରଟେ ଥୁଆ ହେଇଛେ। ସେ ନିଜେ।
ହେନ୍ତା କେ?
ହଁ।
ଆଗ ମୋର ରସବତୀ ମାଇ, ଆଜି ମୁଇଁ ତମକୁ ଗୋଟେ କଥାଟେ ପଚରାମି, ଶୁଣ।
ଓ ମା, ଆମର ମାଇଝି ମାନଙ୍କୁ କାଁ କଥା ପଚରାବେ ଗା?
ଗଲା ଗୋ, ଆମର ଘରକେ ଆବ, ଆମକୁ ପଚରାବ।
ଏ ମା, ଯାହାର ଖାଇ ତାର
ହଏ ଗୋ।
ଶୁଣ ତ ଗୋ, ଟିକେ ମନ ଦେଇକରି ଶୁଣ।
କାଁ ହେଲା ଗୋ? ହଁ, କହ କହ।
ମିଛେ ମିଛେ ଭାସୁଛ ପୁରାଣ ମାଇ ଗୋ, ପ୍ରାଣ ଧନ ମୋର ପ୍ରାଣ ଧନ। ମିଛେ ମିଛେ ଭାସୁଛ ଭାଷଣ ମାଇ ମୋର ପ୍ରାଣ ଧନ ଗୋ, ପ୍ରାଣ ଧନ ମୋର ପ୍ରାଣ ଧନ। ମାଇ ଗୋ, ଆଗ କେତେ ଗୋପୀ ମଧ୍ୟେ ଜାଣବ ଅଧିକାରୀ ତୁମେ ପୁଣ ମାଇ, ଅଧିକାରୀ ତୁମେ ପୁଣ।
ଓ
କେତେ ସତୀ ମଧ୍ୟେ ତୁ ଉତ୍ତମ ମାଇ ମୋର ପ୍ରାଣ ଧନ ଗୋ, ପ୍ରାଣ ଧନ।
ଧର ଧର ଧର।
ଗୋ, ମୋର ପ୍ରଶ୍ନର ଉତ୍ତରଟେ ଦେବ ଶୁନା।
ଓ ହଁ, କହ ଗୋ ପିଲା।
ଆଗ ମିଛେ ମିଛେ ଭାସୁଛ ଭାଷଣ ମାଇ ମୋର ପ୍ରାଣ ଧନ ଗୋ, ପ୍ରାଣ ଧନ। ଫେରି କହ ପୁରାଣର ଜ୍ଞାନ ମାଇ ମୋର ପ୍ରାଣ ଧନ ଗୋ, ପ୍ରାଣ ଧନ ମୋର ପ୍ରାଣ ଧନ।
ଏ ଧିକ ନାକ ଦି ନା ଦା ଧିକ ନାକ ଦି ନା ଦା ଧିକ ନାକ ଦି
ଆଗ କେତେ ଗୋପୀ ମଧ୍ୟେ ଜାଣ ଗୋ ଅଧିକାରୀ ତୁମେ ପୁଣ ମାଇ, ଅଧିକାରୀ ତୁମେ ପୁଣ। କେତେ ଗୋପୀ ମଧ୍ୟେ ଜାଣ ଗୋ ଅଧିକାରୀ ତୁମେ ପୁଣ ମାଇ, ଅଧିକାରୀ ତୁମେ ପୁଣ। କେତେ ସତୀ ମଧ୍ୟେ ଯେ ଉତ୍ତମ, କେତେ ସତୀ ମଧ୍ୟେ ଯେ ଉତ୍ତମ ମାଇ ମୋର ପ୍ରାଣ ଧନ, ମୋର ପ୍ରାଣ ଧନ ଗୋ, ପ୍ରାଣ ଧନ। ସଖା, ଯଦି ମାଇ ଘରେ
ହଁ।
କହିଦେଇ ପାରବେ ଯେ କେତେ ସତୀ ମଧ୍ୟ ତୁମେ ଉତ୍ତମ, କେତେ ଗୋପୀ ମଧ୍ୟରେ ତୁମେ ଅଧିକାରୀ, ତେନେ ଯାଇକରି ମୁଇଁ ବିଶ୍ୱାସ କରମି ଯେ ମୋର ମାଇ ଘରେ ବୋଲି।
ତ ହଁ, ସତ କଥା, ସତ କଥା, ସତ କଥା।
ନନି ଲୋ, ଦେଖିଲ, ଆମର ଘରକେ ଆସିଛନ୍ ଆର୍ ଆମକୁ ବି ପ୍ରଶ୍ନ ପଚରଉଛନ୍ ବାବୁ ଘରେ ଯେ।
ଓ କଲିଲ। ହଏ।
ଏ ମା, ହେଟା ହେନ୍ତା ହେସି, ହେଟା ହେନ୍ତା ହେବା।
ହଏ ତ, ମୁଇଁ ହେତା ବେଲୁ କହୁଥିଲି ଯେ ନା ଗୋ ମାମୁ, ମୁଇଁ ତ ହେତ୍କି ବେଲୁ କହୁଥିଲି ଖୋଲିଦେମି କାଁ ବୋଲୁଥିଲି, ଇହାଦେ କେନ୍ତା ହବା?
ଓ ନାଇଁ, ତମେ ତାକେ ନାଇଁ ଖୋଲି।
ଏ କହିଦେଲେ ଫେରି ଯିବେ କାଁ? ପଚରେ ଦେଖ ବାବୁ ଘରକେ।
ଯେ ନା ଗୋ ବାବୁ ଗୋ, ଇ କଥା କହିଦେଲେ ଫିରି ଯିବ କାଁ ପିଲା?
ଓ ଗୋ
ଏ ମା, ଫିରି ଯିବାର ଲାଗି ଆମେ ନାଇଁ ଆସି।
ହଏ।
ପହତିଆ ହେଲାନ, ଚାହା ଚୁହା ଢୁକେ ପିଇମୁ ଆର୍ ଯିମୁ।
ସତେ କେ କହିଦିଅ।
ହଁ।
କହିଦେମା।
ହଏ।
କଳା କାହ୍ନୁ ମୋର ବଂଶୀ ବଦନ, କାହ୍ନୁ ଗୋ ମୋର ବଂଶୀ ବଦନ। ଶୁଣିଯ ଶୁଣିଯ ପିଲା ଗୋ ବଂଶୀ ବଦନ, କାହ୍ନୁ ଗୋ ମୋର ବଂଶୀ ବଦନ।
ହଉଛେ।
କହି ଦେଉଅଛେ ଶ୍ୟାମ ଗୋ ନୀଳ ରତନ, କହି ଦେଉଅଛେ ପିଲା ଗୋ କଳା ବଦନ। 30 ସହସ୍ର କୋଟି ଗୋ ଗୋପୀ ମଧ୍ୟେ ଅଧିକାରୀ ବା ଗୋପୀ ମଧ୍ୟେ ଅଧିକାରୀ। 350 ସତୀ ମଧ୍ୟେ ଗୋ ଅଟେ ମୁଁ ଉତ୍ତମ ନାରୀ ମା, ଅଟେ ମୁଇଁ ଉତ୍ତମ ନାରୀ।
ଆଚ୍ଛା।
ବ୍ରହ୍ମ ବୈବର୍ତ୍ତ ପୁରାଣ ଗୋ ଅଛଇ ପୁଣି ପ୍ରମାଣ ମା, ଅଛଇ ପୁଣି ପ୍ରମାଣ।
ଏ
ରହିଅଛି ସେ ଜନ୍ମ ଖଣ୍ଡେଣ ଗୋ ବଂଶୀ ବଦନ, ବଂଶୀ ବଦନ।
ଏ
କି ନାଇଁ ହେଲା ଯେ?
ଯେ ନାଗ ବାବୁ ଗୋ, ଯେନ୍ ପଚରେଇଥିଲ ହେଲା କି ନାଇଁ ଗୋ ପିଲା?
ୱା ୱା। ହେବାରଟା ହେଇଛେ।
ହଏ।
ହଁ, ହେଲେ ଏକ୍ସିଆ ବେଲେ କାର୍ଡ ଲଗାବ।
ସତେ ଗୋ, ହେଲା ବୋଲୁଛନ୍ ଲୋ।
ସତେ?
ହଏ।
ତୁମେ ଆମକୁ ଟିକେ ତୁମର ଘରକେ ନିଅ ଗୋ।
ଘରକେ ନେମୁ?
ହଁ।
ମା, କାହିଁ ଲାଗି ଆଇଛନ୍ ଯେ ପିଲା ଘରକେ ଘରକେ ଖାଲି ହଉଛନ୍ ନ।
ଏ ମା, ଘରକେ ଯିବାର ଲାଗି ଆଇଛୁ।